ଏ ତ ପିଲା ତ ଅନଲାଇନ୍ କ୍ଲାସ୍ କରିବା କଥା ମୁଁ ଭୁଲି ଯାଇଛି। ଟାଇମ୍ କେତେ ହେଲା ଦେଖିବା। ଅନଲାଇନ୍ କ୍ଲାସ୍ କରିବା ବେ। ଏ ବାପୁନୁ, ବାପୁନୁ ବେ, ଏ ମୋବାଇଲଟା ଆଣିଲୁ, ମୋବାଇଲଟା ଆଣିଲୁ। ତୁ ଖାଲି ନେଇକି ମୋବାଇଲ କଣ କରୁଛୁ ଏଠି?
ମୁଁ ସାର୍ ଦେଖୁଥିଲି।
ଦେଖୁଥିଲୁ? ପିଲାଟା ଟିକେ ଅନଲାଇନ୍ କ୍ଲାସ୍ କରେ ଟିକେ ମାଗେ।
ମା ମା, ତା ପଛଆଡେ ପୁରେଇ ଦେଲା। ମା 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 ବେ, ମଲା ବେ, ମଲା ବେ, ମଲା ବେ, ବେ ର ବେ, ବେ ମୋ ନେଟୱାର୍କ ପଳେଇଲା ନା କିସ ବେ? ହେଇ ବେ, ସେ ଶଳା ବୁଢା ଫୋନ କରିଦେଇଛି ମତେ ବେ। ବେ ନା ବେ, ସେଇ ଆମ ମାଷ୍ଟରଟା। ର ର, ତୋ ଖେଳ, ମୁଁ ଟିକେ ସେ ବୁଢା ସହିତ କଥା ହୁଏ। କିସ କରୁଛୁ ଦେଖିଆ, ସେ ବୁଢା କିସ ପାଇଁ ଫୋନ କଲା। ଏ, ନମସ୍କାର ମାଇନି ମୁଣ୍ଡିଆ ସାର୍, ମୁଣ୍ଡିଆ। ତିନି ପାରୁନାହାନ୍ତି ନା କଣ? ଗୋଟେ କାଠ ଚଷମା ଲଗଉନାହାନ୍ତି।
ହଁ ବେ, ଏ କିଏ ଭଗିଆ ନା ବେ? ଏ ତୁ ଆଉ ଲକଡାଉନ ଗଲା, ସଟଡାଉନ ଗଲା, ଆଉ ପାଠ ସାଠ ପଢୁଛୁ ନା ବେ? ଏବେ ଏତେ ଲେଟ୍ କାଇଁ ଫୋନ ଉଠେଇଲୁ? କଣ କରୁଥିଲୁ କିଏ? ଆଁ?
ସାରେ, ସାରେ, ଗୋଟେ କଥା କହିବି, ଖୋଲା ହେବେନି ତ? ସାରେ, ଏ ସାରେ, ଆପଣ ମୁହଁଟା ନା ତାହେଲେ ଗୋଟେ ଭାକୁଲ ମାଛ ଭଳିଆ ଦେଖାଯାଉଛୁ। ତା ମନ କରୁଛୁ ପିସ୍ ଆଣି ଖାଇଦେମି କି?
ତୁ କାହିଁକି କହିବୁନି ଭାକୁର ମାଛ? ତୁ କହୁନୁ ଇଲିଶି ମାଛ। ତୁ ନେ, ଝୋଳ କରିକି ଖା। ଆଜି ରବିବାର ଅଛି, ଝୋଳ କରିକି ଖା, କିଛି ହବନି।
ଥଲି ସାରେ, ଥଲି ଥଲି ସାରେ, ଭୁଲ ହେଇଯାଇଛି ସାରେ, ଭୁଲ ହେଇଯାଇଛି, ଆଉ କହିବିନି ସାରେ, ଆଉ କହିବିନି, ଥଲି।
ଏତେ କଥା ଛାଡ, ତୁ ମତେ କହ କଣ ପାଇଁ ଏତେ ଲେଟରେ ଫୋନଟା ଉଠେଇଲୁ?
ଉପରେ ସାର୍ ଟିକେ ଥିନି ସାରେ, ଖାଲି ଗୁଳି ମାରୁଥିନି ଏଇଟା ସାର୍, ଗୁଳି। ହଁ ସାର୍, ଗୁଳି।
ଏ ବେ, କି ଖେଳ ବେ? ଆଁ?
ବାପା, ଜାଣିପାରୁନାହାନ୍ତି ନା, ଆଜିକାଲି ବା ବାହାରିଛି ଫ୍ରି ଫାୟାର, ପବଜି ଖେଳ, ଢିସୁମ ଢାସୁମ ଢିସୁମ ଢାସୁମ।
ଓ ତ।
କେମିତି ଅଛନ୍ତି? ସବୁ ଠିକ ଠାକ ଅଛି ତ? ଆଉ ସାହିତ୍ୟ ଦିଦି କେମିତି ଅଛନ୍ତି? ସାରେ, ଯାହା କହୁଛ କୁହନା ସାର୍, ସାହିତ୍ୟ ଦିଦି ମତେ ଭାରି ମନେ ପଡୁଛି ସାରେ। ମୋ ମନ ଦିନ ସାରା ଖାଲି ଗୁଳେଇ ଘାଣ୍ଟି ହଉଛି। ଆଉ କଣ କରିବି ସାରେ?
ମୁଁ ଜାଣିଛି ତୋର ସେଇ ସାହିତ୍ୟ ଦିଦି, ସେ ହିନ୍ଦୀ ମ୍ୟାଡମ, ତୋର ସବୁ ସେଇଆଡ଼େ ଲକ୍ଷ୍ୟ। ମୁଁ ଜାଣିଛି ରେ ବାପା। ହଉ ଛାଡ଼, ସେ ସବୁ ଭଲ, ଆମର ଭଲ, ସେ ସାହିତ୍ୟ ଦିଦିଙ୍କ ଭଲ, ସବୁ ଭଲ। ତୁ ଏଥର ତ ଇଂରାଜୀ ବହିଟା ଖୋଲିଲୁ, ଦେଖିବା କେତେ ବାଟ କଣ ଗଲା ଦେଖିବା।
ସାରେ, ଯାହା କୁହନ୍ତୁ ନା କାହିଁକି ସାରେ, ସେ ଇଂରାଜୀ କଥା ମତେ କୁହନ୍ତୁ ସାରେ। ଯେଉଁ ଇଂରାଜୀ ମାନେ ଆମ ଦେଶକୁ ଏଇନା କେତେ ବର୍ଷ ହବ ମୋ ସାର୍ ମନେ ପଡୁନି, ଶାସନ କରୁଥିଲେ କୁହନ୍ତି ଲୋକ, ମୁଁ କହୁନି, ଲୋକ କୁହନ୍ତି ସାର୍। ସେଇ ଇଂରାଜୀ ବହି କଥା ମତେ ମନେ ପକଉଛନ୍ତି। ମୁଁ କିସ କରିବି ସାରେ? ସାର୍, ସେ ବହିଟା କଥା ଭୁଲି ଯାଆନ୍ତୁ ସାରେ, ଆଉ ସାହିତ୍ୟ ବହି କଥା କହୁନାହାନ୍ତି, ଇତିହାସ ବହି କଥା କହୁନାହାନ୍ତି ସାର୍, ମୁଁ ଭାରି ଖୁସି ହେମି ସାର୍। ଇଂରାଜୀ କଥା ଛାଡ଼ି ଦିଅନ୍ତୁ ସାର୍।
ଚପ୍, ତୁ ଇଂରାଜୀ ବହି ଖୋଲୁ।
ବାପା।
ବେ ଭଗିଆ ବେ, କଣ ଖାଉଛୁ ବେ? ଆ?
ଓ ସାରେ, ମତେ ସାରେ 2 ଦିନ ହେଲା ବେଶୀ ସାରେ ପାଣିଆ ଝାଡ଼ା ହଉଛି ସାରେ। ଆଉ ମୋ ଜେଜେବାପା କହିଲା, ତୁ ବିଛୁଆତି ପତ୍ର ଖାଇଦବୁ ତ ପାଣିଆ ଝାଡ଼ା ପୁରା ଟାଇଟ୍। ସେଥିପାଇଁ ସାରେ ବିଛୁଆତି ପତ୍ର ଖାଉଛି ସାରେ।
ଭଗିଆ, ବିଛୁଆତି ପତ୍ର ଖାଉଛୁ ତ ଜେଜେକୁ ମାନିବାକୁ ପଡିବ ବେ। ଇଏ ଉଷୁଗାର ଆଉ ତ ଜେଜେକୁ ନେଇତେ ପଡିବ ମତେ ଯାହା ଲାଗିଲାଣି। କହିଲା ବିଛୁଆତି ପତ୍ର। ବେ, ଭାସଙ୍ଗ ପତ୍ର ଖାଆନ୍ତି, ଚପା ପତ୍ର ଖାଆନ୍ତି, କହିଲା ବିଛୁଆତି ପତ୍ର। ଆଜ୍ଞା, ଏ କୁଆଡେ ଗଲୁ ରେ ତୁ? ଆ?
ସାରେ।
ମୋ ତ ଖାଲି କୁଣ୍ଡେଇ କାଣ୍ଡେଇ ହେଲା ଖାଲେ ଆଉ।
ଆଉ ତୁ ଜେଜେ ବୁଦ୍ଧିରେ ପଡି ମାନେ ଏଇଆ ହବ ନା, ବିଛୁଆତି ପତର ଖାଉଥିଲା। ଛାଡ଼, ଇଂଲିଶ ବହି ଖୋଲ, ଜଲ୍ଦି ଆ।
ସାରେ, ଖୋଲୁଛୁ ଖୋଲୁଛୁ ସାରେ, ଖୋଲୁଛୁ। ଟିକେ ଟିକେ। କାଇଁ କାଆଡେ ଗଲା ମୋ ଇଂରାଜୀ ବହିଟା? କାଳେ ଗଲା ସେ?
ତୁ ଇଂରାଜୀ ବହି ତତେ ମିଳିବ ନା କିସ? ତୁ ଇଂରାଜୀ ବହି କିସ, ତୁ ତ କହୁଛୁ 100 ବର୍ଷ ଶାସନ।
ସାରେ, ପାଇଛି ସାରେ, ପାଇଛି। ଆରେ, କେତେ ପୃଷ୍ଠା ଖୋଲିମି ସାରେ?
ଏ ପ୍ରଥମ ବିଷୟ ଖୋଲ।
ସାରେ, ଖୋଲୁଛି ସାରେ, ଖୋଲୁଛି ସାରେ। କେଇଠି ପଢିମି ସାରେ, କୁହନ୍ତୁ, ମୁଁ ଜାଣିନି ସାରେ।
ତୁ ଆଉ କିସ ଜାଣିଛୁ? ରହ ରହ, କହୁଛି ରହ। ହଁ, କହିଲୁ ଦେଖି, ଏ ଫର?
ଆରେ ଆସୁନ, ଆଛ ଆଛ।
ଆଉ ବି ଫର?
ଥାଲେ ଓ ଥାଲେ ଥାଲେ ଏ ଥାଲେ ଥାଲେ ବଥୁନ ବଥ ବଥ ଥାଲେ ବି ଫର ବଥ ଥାଲେ ବଥ।
ବେ, ସି ଫର?
ଶୂନ।
ଆଉ ଡି ଫର?
ଡଲି ସାରେ। ସାରେ, ଦଶମ ଶ୍ରେଣୀରେ ଯୋଉ ଡଲି ନାହିଁ ନା, ଡଲି ଡଲି, ସେଇ ଡଲି ସାରେ।
କଣ କହିଲୁ, ଡଲି? ତତେ ଗୋଟେ ବାଉଆ ମାଡ଼ ଦରକାର ତତେ ଗୋଟେ।
ଆରେ ବାଜିଲାନି ବାଜିଲାନି ସାରେ। ସେଇଠି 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 ତଳକୁ ଗୋଟେ ମାଡ଼ ଷ୍ଟିକର ଅଛି, ମତେ ପଠଉନାହାନ୍ତି।
ହଉ ବାପା, ରହ ରେ ବାପା, ମୁଁ ତ ଗୋଟେ ପଠଉଛି ପିଟିବା ଚିହ୍ନ। କେତେ ପାର ଦେମି ବେ? ହଉ ଦେଖ ଦେଖ, ବାଜିଲା ନା?
ଘୁଲୁଛି ସାରେ, ଘୁଲୁଛି ଘୁଲୁଛି। ଆଇଲା ଆଇଲା ଆଇଲା।
ଆଉ ବେ କାନ୍ଦୁନୁ ବେ ବଗିଆ।
ଥାଲେ ଥାଲେ, କାନ୍ଦିଆ ଟିକର ଗୋଟେ ପଠଉଛୁ ସାରେ, ପଠଉଛୁ ପଠଉଛୁ।
ହଉ ପଠା।
ଥୋଡ଼ା ନାଲୁଆ ମାଷ୍ଟର।
ଆ, କଣ କହୁଛୁ ରେ ଭଗିଆ?
ନା ଥାଲେ ଥାଲେ, ପଠଉଛୁ ପଠଉଛୁ ଥାଲେ, ପଠଉଛୁ ଥାଲେ। ଗଲା ନା?
କାଇଁ ଆସିନାହିଁ ତ। ହଁ, ଆସିଛି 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 ଆସିଛି।
ଥାଲେ ଆଉଲି ପଠଉଛୁ ପଠଉଛୁ।
ଏ କାନ୍ଦନା ବେ, ଏତେ କାନ୍ଦନା ବେ, ଏ ବାସି ଯିବ ବେ ଏ। ହଉ, ତତେ ତ ମୁଁ ଟ୍ରାନ୍ସଲେସନ ଗୋଟେ କହୁଛି, ଦେଖିଆ ଟ୍ରାନ୍ସଲେସନ କରିକି କହିଲୁ।
ଥାଲେ ମାସ୍କ ଦେଇ ଦେଇଛି ସାରେ।
ବେ, ତୁ କଣ ଭାବିଲୁ ବେ? ବେ, ମତେ କଣ କରୋନା ହେଇଛି ନା କଣ ବେ?
ଥାଲେ ଥାଲେ, କରୋନା ହେଇଯିବ ଆଜି।
ତୁ ତ ରହିଲୁ ସେଠି, ମୁଁ ତ ରହିଲି ଆମ ଘରେ, ତତେ କେରଙ୍କ କରୋନା ହେଇଯିବ ତୁ ଭାବୁଛୁ? ବେ, ଏ କରୋନା ପାଇଁ କିଛି ସରକାରଙ୍କ କଥା ମାନୁଛୁ ନା ମାନୁନୁ?
ହଁ ଥାଲେ, ମାନୁ ତ ମାନୁ ସାଲେ, ମୁଁ ତ ଇଂଲିଶ ଟ୍ରାନ୍ସଲେସନ ଜାଣିଛି ସାଲେ।
ଶିଖିଛୁ?
ହଁ ଥାଲେ।
ହଉ ଦେଖିଆ କହିଲୁ।
କହୁଛି କହୁଛି ଥାଲେ।
ହଁ।
ସାନିଟାଇଜର ଇସି ମୁଁ ହାତର ଘଷିଂ ଘଷିଂ ଘଷିଂ, it is ଘରେ ରୋଇଂ ରୋଇଂ ଆଣ୍ଡ ମୁହଁରେ ମେ ମାସ୍କ ବାନ୍ଧିଂ ବାନ୍ଧିଂ ଆଣ୍ଡ ହାତରେ ସାନିଟାଇଜର ଏମିତି ଘଷିଂ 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 ଆଣ୍ଡ 20 ସେକେଣ୍ଡ ପର୍ଯ୍ୟନ୍ତ ରୋଇଂ ରୋଇଂ।
ଆଉ?
And the social distance maintain during କରିଂ କରିଂ।
ଆ।
ଥାଲେ ଏ ଥାଲେ, ବୁଢାଟା ଶଳା ରହିଗଲା ନା କି ସବେ? ଥାଲେ ଟାଟା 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 ସାଲେ।
ପିଲାଟି ଭକୁଆ ହେଲେ ବି ଗୋଟେ କଥା କହିଦେଇଗଲା, ଘରେ ରୁହନ୍ତୁ, କାରଣ ଏବେ ଯେମିତି ମହାମାରୀ ରୋଗ ବ୍ୟାପିଛି, ଏହା ସରକାର ନିୟମ ମାନି ରୁହନ୍ତୁ ଏବଂ ଘରେ ଯଦି କିଛି ଦରକାର ଥାଏ ତାହେଲେ ବାହାରକୁ ଯାଆନ୍ତୁ। ସାବୁନରେ ହାତ ଧୁଅନ୍ତୁ ଏବଂ ସାନିଟାଇଜର ଲଗାନ୍ତୁ। ବାରମ୍ବାର ହାତ ଘଷି ଭଲ ଭାବରେ ଧୁଅନ୍ତୁ ଏବଂ ମୁହଁରେ ମାସ୍କ ଲଗାନ୍ତୁ। ଭଲ ଭାବରେ ମାସ୍କ ଲଗାନ୍ତୁ, କାରଣ ଏ ରୋଗର ବଞ୍ଚିବା ପାଇଁ ହେଲେ ଆମକୁ ଏ ନିୟମାବଳୀ ସବୁ ମାନିବାକୁ ପଡ଼ିବ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଧନ୍ୟବାଦ। କରନ୍ତୁ ବାଏ ବାଏ, ନମସ୍କାର।
ଆଜ୍ଞା ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିବେ।
ଆଉ ବେଲ୍ ବଟନକୁ ନିହାତି ଦବେଇବେ।